ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୁନି କୁନି ପିଲାମାନଙ୍କୁ କୋଦାଳ ଧରାଇଲେ ଶିକ୍ଷକ, ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇବାକୁ କରୁଥିଲେ ଉଦ୍ୟମ। କୁନି କୁନି ପିଲାଙ୍କୁ କଲମ ଜାଗାରେ କୋଦାଳ ଧରାଉଛନ୍ତି ଶିକ୍ଷକ, ପିଲାଙ୍କ ଭବିଷ୍ୟତ ସହ କରୁଛନ୍ତି ଖେଳ। ସରକାର ଦଣ୍ଡମୁକ୍ତ ବିଦ୍ୟାଳୟ ଘୋଷଣା କରିଛନ୍ତି ସତ, କିନ୍ତୁ ନିଜେ ଶିକ୍ଷକ ଉପସ୍ଥିତ ରହି ପିଲାଙ୍କୁ କିଭଳି ଦିନ ମଜୁରିଆ ପରି ଖଟାଉଛନ୍ତି, ତାହା ଏ ଦୃଶ୍ୟ ଦେଖି ସମସ୍ତଙ୍କ ମନ ବିଚଳିତ ହେବ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ଆମାବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଦୁଷ୍ମନ୍ତ ମାଝୀ ଓ ଗୋଣ୍ଡି ଭାଷା ଶିକ୍ଷକ କେଶନାଥ ଗଣ୍ଡ ଉପସ୍ଥିତ ରହି ପିଲାମାନଙ୍କୁ ବିଦ୍ୟାଳୟ ସଫେଇ କାର୍ଯ୍ୟ କରାଉଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଉକ୍ତ ବିଦ୍ୟାଳୟରେ ପହଞ୍ଚି ପିଲାମାନେ ସଫେଇ କାମ କରୁଥିବା ଦେଖି ଭିଡିଓ କରିବାରୁ ସେଠାରେ ଉପସ୍ଥିତ ଭାଷା ଶିକ୍ଷକ କେଶନାଥ ଗଣ୍ଡ ରାଗିଯାଇ ଖରାପ ବ୍ୟବହାର କରିଥିଲେ ଓ ଶେଷରେ ସତ୍ୟାସତ୍ୟ ଲୋକଲୋଚନକୁ ନ ଆସୁ କହି ନାଲି ଆଖି ଦେଖାଇ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଜଣେ ଶିକ୍ଷକ ହୋଇ ଏଭଳି ବ୍ୟବହାର କରୁଛନ୍ତି କହିବାରୁ ମୁଁ ଆଦିବାସୀ ଲୋକ, ମୋର କିଛି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏଭଳି ଶିକ୍ଷକଙ୍କ ଠାରୁ ଆଗାମୀ ଦିନରେ ଦେଶର ଭବିଷ୍ୟତ କହୁଥିବା ଏହି ଛୋଟ ଛୋଟ ପିଲା କ'ଣ ଶିକ୍ଷା ପାଇବେ, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ସରକାରଙ୍କୁ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ। Bureau report, Anurag TV.